ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ପଞ୍ଚଭୂତି ଗୌଡ଼ସାହିରେ ସୋମବାର ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଅବସରପ୍ରାପ୍ତ ଶିକ୍ଷକ ଗଣେଶ ଶତପଥୀଙ୍କ ମୃତଦେହକୁ କରୋନା ଭୟରେ କେହି ଛୁଇଁନଥିବା ବେଳେ ଦୀର୍ଘ 9 ଘଣ୍ଟା ପର୍ଯ୍ୟନ୍ତ ମୃତଦେହ ଗାଁ ଦାଣ୍ଡରେ ଅଟୋରେ ପଡ଼ି ରହିଥିବା ଦେଖିବାକୁ ମିଳିଥିଲା। ତେବେ ଗଣେଶଙ୍କ ମୃତ୍ୟୁର 4 ଦିନ ପୂର୍ବେ ତାଙ୍କ ବଡ଼ ଭାଇ ବିନାୟକ ଶତପଥୀଙ୍କ ହୃଦରୋଗରେ ମୃତ୍ୟୁ ଘଟିଥିବାରୁ ଦୁଇ ଭାଇଙ୍କର କରୋନା ଜନିତ ମୃତ୍ୟୁ ହୋଇଥିବା ସନ୍ଦେହ କରି ସାହି ଲୋକେ ତାଙ୍କ ଶବକୁ ଛୁଇଁନଥିଲେ। ଶେଷରେ ଜଗନ୍ନାଥ ପ୍ରସାଦ ବ୍ଲକ ପ୍ରଶାସନ ଓ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ପ୍ରମିଳା ଦୋରାଙ୍କ ସ୍ୱାମୀ ଗୋକୁଳ ଦୋରା ସାହିରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଥିଲେ। ଗୋକୁଳ ଦୋରାଙ୍କ ଅନୁରୋଧ କ୍ରମେ କିଛି ସ୍ୱେଚ୍ଛାସେବୀ ମୃତ ଗଣେଶଙ୍କ ପୁଅ ପ୍ରଭାତ ରଞ୍ଜନ ଶତପଥୀ ଓ ଜୋଇଁ ପିପିଇ କିଟ୍ ପିନ୍ଧି ଶେଷକୃତ୍ୟ ସମ୍ପନ୍ନ କରିଥିଲେ। ଅନ୍ୟପଟେ ହୃଦଘାତରେ ଗଣେଶଙ୍କ ମୃତ୍ୟୁ ହୋଇଥିବା ବେଳେ ମିଥ୍ୟା ଅଭିଯୋଗ ପ୍ରଚାର ହେଉଥିବା ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ତେବେ ଗଞ୍ଜାମ ଜିଲ୍ଲାରେ ଏଭଳି କରୋନା ସନ୍ଦେହରେ ଅଣ କରୋନା ରୋଗୀଙ୍କ ଶବକୁ କେହି ନ ଛୁଇଁବା ଘଟଣା ଅମାନବିକତାର ପରିଚୟ ବୋଲି ସାଧାରଣରେ କୁହାଯାଉଛି।
ଏଇଟା ସେ ଯେଉଁମାନେ କମ୍ପ୍ଲେନ୍ ଦେଇଛନ୍ତି, ସେମାନେ ଭଲ ରୂପେ ଜାଣିଛନ୍ତି ଯେ କାଲି ଯେତେବେଳେ ତାଙ୍କର 8ଟା 8:30 ବେଳକୁ ଲାଶ ଆସିଲା, ଲାଶ ପାଖରେ କିଏ ନଥିଲେ। ସେ ଅଟୋ ଆସିଲା, ଅଟୋ ପାଖରେ ଡ୍ରାଇଭର ଅଛି, ମୁଁ ଅଛି। ତାଙ୍କର ଜ୍ଞାତି କୁଟୁମ୍ବଙ୍କୁ ଯାଇକରି ମୁଁ ମଧ୍ୟ କହିଛି ଯେ ଆସ, ଲାଶଟା ନେଇକରି ଇଏ କରିବା। ନା ନାଇଁ, ଆମେ ଯିବୁନୁ। କ'ଣ ପାଇଁ ଯିବନି? ନା କରୋନା ହେଇଥିବ। ଏମିତି ହେଇକରି ଦିନ 12ଟା 1 ହେଲା। ତାପରେ ଆମର ଇଏ ବ୍ଲକରୁ ପ୍ରଶାସନ ଆସିଲେ। ପ୍ରଶାସନ ଆସିଲା ପରେ ସେମାନେ ଥାଇକିରି ତାପରେ ଆମେ ଅପେକ୍ଷା କଲୁ, ତାଙ୍କର ବନ୍ଧୁବାନ୍ଧବ କିଏ କେମିତି କ'ଣ ଆସିବେ। ସେମାନେ କିଏ ଆସିଲେନି। ଦିନ 4ଟା, 3ଟା, 3:30 ହେଇଯିବ, ସମସ୍ତେ ଅପେକ୍ଷା କଲେ। କାଲି ଥିଲା ରକ୍ଷାବନ୍ଧନ ପୂର୍ଣ୍ଣିମା, ଲୋକମାନେ ପୂଜାପୂଜି କରିପାରିନାହାନ୍ତି, ରୋଷେଇବାସ କରିନାହାନ୍ତି। ମୁଁ ବହୁତ ଲୋକଙ୍କୁ ଅନୁରୋଧ କଲି ଯେ ଚାଲନ୍ତୁ ତ ତାଙ୍କ ଶବଟାକୁ ନେଇକି ତାଙ୍କ ଘରେ ରଖିଦେବା। କୌଣସି ଲୋକ ପାଖ ତଡ଼ ମାଡ଼ିଲେନି। ଯେତେବେଳେ 3ଟା 3:30 ହେଲା, ସେ ଅଟୋରେ ସେ ବସିଥିଲେ, ତାଙ୍କ ସ୍ତ୍ରୀ ବି ଥିଲେ। ସେ ଅଟୋକୁ ତାଙ୍କର ଶଳା ଯିଏ ଯେଉଁ ଗଣେଶ ଶତପଥୀ ଥିଲେ, ତାଙ୍କର ଶଳା ଆସିଲେ। ତାଙ୍କ ଶଳାଙ୍କ ଦ୍ୱାରା ସେଇ ଅଟୋରେ ହିଁ ସେ ଲାଷ୍ଟ ଧରିକି ଆମେ ଶ୍ମଶାନ ପାଖରେ ନେଇକରି
ଅଟୋରେ ପଡ଼ି ରହିଲେ ବୋଲି ଯେଉଁ ମିଥ୍ୟା ଗୁଜବ ହେଇଛି, ସେଟା କାରଣ ହେଉଛି ଏକ ତ କରୋନା ମହାମାରୀ ପୁରା ଦେଶକୁ ବ୍ୟାପିଛି। ସେ ଦେଶକୁ ବ୍ୟାପିବା ଲାଗି ବୁଝିଲା ତ ଲୋକମାନେ ଭୟରେ ପାଖକୁ ଆସିଲେନି, କାହିଁକିନା 2 ଦିନ ତଳେ ତାଙ୍କର ବଡ଼ ଭାଇ ଯାଇଥିଲେ। ସେ କଥାକୁ ଭାବି ସେ ହାର୍ଟ ଆଟାକ୍ ହେଇଯାଇଛି ତାଙ୍କର। ସକାଳେ ମୁଁ 6:30 ବେଳେ ବାପାଙ୍କ ସହିତ କଥା ହେଇଥିଲି। ବାପା କହିଲେ, ମୋତେ ଇରିଟେସନ୍ ଫିଲ୍ ହେଉଛି। ମୁଁ କହିଲି, ଠିକ୍ ଅଛି, ଏମିତି ଯଦି ଲାଗୁଛି ଡକ୍ଟର ଯାଇ ଚେକଅପ୍ କରାଅ। ସେ ଅଟୋରେ ଯିବା ସମୟରେ ହମ୍ପସରେ, ହେଲା ତ ରାସ୍ତାରେ ଯେଉଁ ହମ୍ପସ ଥିଲା, ସେଠି ତାଙ୍କର ସେକେଣ୍ଡ ଷ୍ଟ୍ରୋକ୍ ୟା ଥାର୍ଡ଼ ଷ୍ଟ୍ରୋକ୍ ହେଇ ରାସ୍ତାରେ ହିଁ ତାଙ୍କର ପ୍ରାଣ ପଳାଇଲା। କେବଳ ଡକ୍ଟର ପାଖରେ ମେଡ଼ିକାଲରେ ଚେକଅପ୍ ହେଲା, ମେଡ଼ିକାଲ ସେଠି ଡେଥ୍ ଘୋଷିତ କଲା। ସେଇଠୁ ଆଣିଲା ପରେ ବାକି ଲୋକମାନେ ଏହା ଡରିଲେ କି 2 ଦିନ ତଳେ ତାଙ୍କ ଭାଇ ଯାଇଥିଲେ, ଇଏ ବି ଗଲେ, କାହିଁକିନା ସେଥିପାଇଁ କରୋନା ହିଁ ତାର ଏଫେକ୍ଟ ବୋଲି ଭାବିକି କିଏ ପାଖ ମାଡ଼ିଲେ। ଯେହେତୁ ମୁଁ ବାହାରେ ଥିଲି, ମୁଁ ଆସିବା ପାଇଁ ମିନିମମ୍ 5-6 ଘଣ୍ଟା ଦରକାର ଥିଲା। ମୁଁ ଫିର୍ ବି ସନ୍ଧ୍ୟା 4ଟାରେ ଆସି ପହଞ୍ଚିଲି। କିନ୍ତୁ ସେ ସମୟ ଭିତରେ ଗାଁ ଲୋକ ଆଉ ଯାହା ଯେମିତି ଅନ୍ୟମାନେ ଥିଲେ ସେଠି, ମୁଁ ତ ପ୍ରେଜେଣ୍ଟ ନଥିଲି, କିଏ କ'ଣ କରିଛନ୍ତି ସେଇଟା ମୁଁ କହିପାରିବିନି। କିନ୍ତୁ ସେ ସିଚୁଏସନ୍ରେ ସେମାନେ ଜୋର ଜବରଦସ୍ତି ପାଟି କଲେ କି ହାଲା କଲେ, ଯାହାକି ଯେମିତି ଅଟୋ ଧରିକି ନେଇକି ଶ୍ମଶାନରେ, ଅଟୋରେ ବାପା ଆଉ ମା, ସ୍ୱର୍ଗତ ବାପା ବସିଥିଲେ ଆଉ ମା ତାଙ୍କୁ ଧରିକି ବସିଥିଲେ। ସେ ଅଟୋ ଶ୍ମଶାନକୁ ସେମିତି ଧରିକି ଗଲେ। ସେଇଠୁ ମୋ ମା ବାପାଙ୍କୁ ସେଠି ଛାଡ଼ି ଦେଇକି ଆସିଲେ ଘରକୁ। ସେ ଯେଉଁ କରୋନା ଜନିତ ମୃତ୍ୟୁ ବୋଲି ଗୁଜବ ହେଇଛି, ସମ୍ପୂର୍ଣ୍ଣ ଭାବେ ମିଥ୍ୟା। ଆଉ ତାଙ୍କୁ ଜ୍ୱର ବି 4 ଦିନ ଆଗରୁ ହେଇନଥିଲା, କାହିଁକିନା ସେ 2 ଦିନ 3 ଦିନ ଆଗରୁ ପୁରା ଫ୍ରି ଥିଲେ, କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ସକାଳେ ମୁଁ ଡେଲି ସକାଳେ ସନ୍ଧ୍ୟାରେ ବାପାଙ୍କ ରିପୋର୍ଟ ନେଉଥିଲି। ଯେହେତୁ ବୟସ୍କ ହେଇଯାଇଥିଲେ, ସେମିତି କିଛି ଆଫେକ୍ଟେଡ଼ ହେଇନଥିଲେ। ସକାଳୁ ମୁଁ କଥା ହେଇଛି ମେଡ଼ିକାଲ ଯିବା ପୂର୍ବରୁ। କିନ୍ତୁ 2 ଦିନ ତଳେ ତାଙ୍କ ଭାଇ ଯାଇଥିଲେ, ଭାଇଙ୍କି ବି ତାଙ୍କର କିଛି ହେଇନଥିଲା ସେମିତି। ହାର୍ଟ, ତାଙ୍କର ବି ହାର୍ଟ ସର୍ଜରୀ ହେଇଥିଲା 2 ବର୍ଷ 3 ବର୍ଷ ତଳେ। ସିଏ ବି ସେମିତି ହାର୍ଟ ଆଟାକରେ ଗଲେ। ଇଏ ସେଇଟା ଭାବି ଭାବି ତାଙ୍କର ବି ହାର୍ଟ ଆଟାକ୍ ହେଇଯାଇଛି।
ସିଏ ତ ଟିକେ ଭାରି ଲୋକ, ତାକୁ ଟିକେ ଆଜମା ହେଇଥିଲା, ସବୁବେଳେ ତ ମେଡ଼ିସିନ ବ୍ୟବହାର କରେ। ତା ପୂର୍ବରୁ ତାର ବଡ଼ ଭାଇ କାଳ ହେଇଗଲା ହୃଦଘାତରେ, ସେଇଟାକୁ ସେ ସମ୍ବରଣ କରିପାରିଲାନି। 2 ଦିନ ପରେ ସେ ମଧ୍ୟ ଚାଲିଗଲା। ବର୍ତ୍ତମାନ ତ ଚାଲିଛି ଦେଶରେ କରୋନା ଜନିତ ସବୁ ଜାଗା ଚାଲିଛି। ତାକୁ ଲୋକେ କରୋନା ଭାବିକିରି କରୋନା ଆଖ୍ୟା ଦେଲେ। ୟା ଭିତରେ ପ୍ରୋହିବିଟେଡ଼ କଲା କରୋନା ବୋଲିକିରି ସରପଞ୍ଚ, ସ୍ଥାନୀୟ ସରପଞ୍ଚ। ଆଉ ତାର ସ୍ତ୍ରୀ ମୃତ ସ୍ୱାମୀକି ଧରିକିରି ଅଟୋରେ ବସିଛି, ତାକୁ ନେଇକିରି ହାଜର କରାଇଦେଲା ଶ୍ମଶାନରେ, ଯେଉଁଟାକି ଆମ ପରିବାର ଭିତରେ କେବେ ହେଇନଥିଲା। ସେତିକି ହେଉଛି ଦୁଃଖଦାୟକ।
ଛୁଇଁବା ଦୋଷ ବୋଲିକିରି ଆସିଲେନି। ଆଉ ଆମେ ଜ୍ଞାତି କୁଟୁମ୍ବ ଯିଏ ଥିଲୁ ସବୁ କାଲି ପୂର୍ଣ୍ଣମୀ ବୋଲିକିରି ବାହାରେ ଥିଲୁ। ଆମେ ବାହାରୁ ଆସିଲା ପରେ ଗୋଟେ ଭାଇର ଅସ୍ଥି ସଞ୍ଚାଳନ କଲୁ, ଆଉ ଗୋଟାକୁ ନେବୁ ବୋଇଲା ବେଳକୁ ତ ସେ ନେଇକିରି ପହଞ୍ଚେଇ ଦେଲାଣି ମଶାଣିରେ। ଆଉ କ'ଣ କରିବୁ ଆମେ? ଏଠିକି ଆସିକିରି ସେ ଲୋକଙ୍କୁ ପ୍ରୋହିବିଟେଡ଼ କରିକିରି ଏଠି ସଟ୍ଡାଉନ୍ କରିକିରି ତହସିଲଦାରକୁ ବିଡ଼ିଓକୁ ଡକେଇକିରି ଏ ସବୁ ଯାକ ପ୍ରଶାସନ ସେ ନିଜେ କରିଛି। ତହସିଲଦାର ଯଦି ଆସିଲେ ବୋଲି ବୋଲେ ତାର ପ୍ରମାଣ କିଛି ନାହିଁ। ତହସିଲଦାର ବିଡ଼ିଓ କାହିଁକି ଆସିଲେ ସେଇଟା ସିଏ ବି କହିବ। ଯଦି ତା ପାଖରେ କୌଣସି ପ୍ରମାଣ ନାହିଁ କରୋନା ବୋଲିକିରି, ସେ କାହିଁକି ଆସିଥିଲେ? ସେଇଟା ସରପଞ୍ଚ ଡକେଇଥିଲା, ସରପଞ୍ଚ କହିବ। ଆମର ଦାବି, ଆମର ଯେଉଁ ମାନହାନି ହେଇଛି, ସେ ମାନହାନି ପାଇଁ ବୋଲି କିଏ ଦାୟୀ, ୟା ପରେ ଆମେ ବିଚାର କରିକିରି ତାର ମକଦ୍ଦମା ଦାୟର କରିବୁ।